ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି ଆପଣମାନଙ୍କୁ ରଶ୍ମି ଟିଭିରେ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଏବେ ଏବେ ଆସିଲା ସ୍କୁଲମାନଙ୍କ ପାଇଁ ହଲିଡ଼େ ଲିଷ୍ଟ। ତ କିଛି ଦିନ ପୂର୍ବରୁ ଆପଣଙ୍କର ଯେଉଁ ହଲିଡ଼େ ଲିଷ୍ଟ ଆସିଥିଲା 2024 ମସିହାର, ତାହା ଆପଣଙ୍କର ଥିଲା ସବୁ ଡିପାର୍ଟମେଣ୍ଟ ପାଇଁ। କିନ୍ତୁ ସ୍କୁଲ ପାଇଁ ଆପଣଙ୍କର ଅଲଗା ହଲିଡ଼େ ଲିଷ୍ଟ ତିଆରି ହେଇଥାଏ, ଜାଣିଥିବେ ନିଶ୍ଚିତ ଭାବେ। କାହିଁକି ନା ସ୍କୁଲରେ ଆପଣଙ୍କର କିଛି ଏକ୍ସଟ୍ରା ଛୁଟି, ଅର୍ଥାତ୍ ଯେମିତିକି ସମର ଭେକେସନ୍ ଏବଂ ଏକ୍ସମାସ୍ ହଲିଡ଼େ ଗୁଡ଼ିକ ଥାଏ। ଏକ୍ସଟ୍ରା ଛୁଟି କହିଲେ ଆପଣଙ୍କର ଯେଉଁ ଅଲଗା ଅଫିସରେ ଯେମିତି ଆପଣଙ୍କର ଛୁଟି ପାଉଛନ୍ତି, ତା ସହିତ ଦେଖିବାକୁ ଗଲେ ହିସାବ କଲେ ସମାନ ଛୁଟି ରହୁଛି, ଏକ୍ସଟ୍ରା ଛୁଟି ମିଳେ ନାହିଁ। କାହିଁକି ନା ସେକେଣ୍ଡ ସଟରଡେ ଯଦି ଆପଣଙ୍କର କାଉଣ୍ଟ କରିବେ, ତେବେ ଆପଣଙ୍କର ନିଶ୍ଚିତ ଭାବେ ଯେଉଁ ଆମର ସମର ଭେକେସନ୍ ମିଳୁଛି, ସମାନ ପାଖାପାଖି ହେବ। ତେଣୁ ସେଥିପାଇଁ ଆପଣଙ୍କର ବହୁ ସଂଘ ମଧ୍ୟ ଅନୁରୋଧ କରିଥିଲେ ସରକାରଙ୍କୁ, ଯେତେବେଳେ ସ୍କୁଲ ଆପଣଙ୍କର ହଲିଡ଼େ ଲିଷ୍ଟ ତିଆରି ହେଉଛି, ସେତେବେଳେ ଦୁଇଟି ଆପଣଙ୍କର ହଲିଡ଼େ ଲିଷ୍ଟ ପ୍ରିପେୟାର ହେଉ, ଗୋଟେ ଆପଣଙ୍କର ଅବଜରଭେସନ୍ ଡେ ଆଉ ଗୋଟେ ଆପଣଙ୍କର ହଲିଡ଼େ ଲିଷ୍ଟ, ଦୁଇଟି ଅଲଗା କରିବା ପାଇଁ କହିଥିଲେ। ତ ସେ ଅନୁଯାୟୀ ହେଇଛି ନା ନାହିଁ, ଡିଟେଲ୍ସ ଆଜି ଚିଠି ଦେଖିଲେ ଜାଣିପାରିବା। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖି ସାରିଲା ପରେ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଏବେ ସୁଦ୍ଧା ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଅପଡ଼େଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଡେରି ନକରି ଚାଲନ୍ତୁ, ଯେଉଁ ଗୁରୁତ୍ୱପୂର୍ଣ୍ଣ ହଲିଡ଼େ ଲିଷ୍ଟ ଚିଠି ଆସିଛି ତାକୁ ଦେଖିନେବା। ତ ଦେଖନ୍ତୁ, Directorate of Secondary Education Odisha ଭୁବନେଶ୍ୱରରୁ ଲେଟର୍ ହେଇଛି। ତ ଏଲିମେଣ୍ଟାରୀରୁ ଏବେ ସୁଦ୍ଧା ହେଇନାହିଁ, କିନ୍ତୁ ସମାନ ଛୁଟି ଆପଣଙ୍କର କିଛି କିଛିରେ ଭେରି ଆପଣଙ୍କର ହେବ, ନହେଲେ ସେମିତି ସମାନ ଥାଏ। ଭେରି କେଉଁଥିରେ ବି ହେବ, ମୁଁ ଆପଣଙ୍କୁ କହିଦେବି। ତ ଦେଖନ୍ତୁ, the following days during the calendar year 2024 being the days of festive commemorative occasions are hereby declared as holidays for secondary schools of the state. ରାଜ୍ୟର ଯେଉଁ ସେକେଣ୍ଡାରୀ ସ୍କୁଲ ଗୁଡ଼ିକୁ ଛୁଟି ଲିଷ୍ଟ ଆସିଛି। କମନ୍ ହଲିଡେ ଲିଷ୍ଟ ଆପଣଙ୍କର ଯେଉଁଟା ରହିଛି is to be strictly followed in all category of secondary school functioning under jurisdiction of the Directorate of Secondary Education Odisha during the calendar year 2024. Holiday list for secondary school ଯେଉଁ ରହିଛି, ଫାର୍ଷ୍ଟ ଦେଖନ୍ତୁ, serial number, name of the festival ବା commemorative occasion, date of observation ବା celebration, number of days excluding ସଣ୍ଡେକୁ ଛାଡ଼ିଦେଲେ ଡେ ଅବଜରଭେସନ୍ ରହିଛି। ତ ଫାର୍ଷ୍ଟ ଦେଖନ୍ତୁ, ନ୍ୟୁ ଇୟର୍ ରହିଛି ଡେଟ୍, ଯେଉଁଟାକି ଆପଣଙ୍କର ରହିବ 1/1/2024, ଯେଉଁଟାକି ଆପଣଙ୍କର ଛୁଟି ରହିଛି, ମଣ୍ଡେ ତା ପଡ଼ୁଛି। ସେଭଳିଆ ମକର ସଂକ୍ରାନ୍ତି 15/1/2024 ମଣ୍ଡେ ଛୁଟି ରହିଛି। 3 ନମ୍ବର ଦେଖନ୍ତୁ, ଶାମ୍ବ ଦଶମୀ, ଯେଉଁଟାକି 20/1/2024 ସଟରଡେ ଦିନ ରହିଛି। ଫୋର୍ଥରେ ସୁଭାଷ ଚନ୍ଦ୍ର ବୋଷ ଜୟନ୍ତୀ, ଯେଉଁଟାକି ଆପଣଙ୍କର 23/1/2024 ଟ୍ୟୁଜଡେ, ମଙ୍ଗଳବାର ପଡ଼ିଛି, କିନ୍ତୁ ସେଇଟା ଆପଣଙ୍କର ଅବଜରଭାନ୍ସ, ସାଇଡ଼ରେ ଅବଜରଭାନ୍ସ, ଏଇଟା ଛୁଟିରେ ଆପଣଙ୍କର କାଉଣ୍ଟ ହେବ ନାହିଁ। ଫିଫ୍ଥରେ ରିପବ୍ଲିକ୍ ଡେ, ଯେଉଁଟାକି 26/1/2024 ଅବଜରଭାନ୍ସ ରହିବ, ଫ୍ରାଇଡେ ପଡ଼ିଛି। ବସନ୍ତ ପଞ୍ଚମୀ 14/2/2024 ୱେଡନେସଡେ ଅବଜରଭାନ୍ସ ରହିବ। ପଞ୍ଚାୟତରାଜ ଦିବସ 5/3/2024 ଟ୍ୟୁଜଡେ, ସିଏ ମଧ୍ୟ ଅବଜରଭାନ୍ସ ରହିବ। ମହା ଶିବରାତ୍ରି, ଯେଉଁଟାକି 8 ମାର୍ଚ୍ଚ 2024ରେ ପଡ଼ିଛି, ଫ୍ରାଇଡେ। ସେଭଳିଆ ଦୋଳ ପୂର୍ଣ୍ଣିମା 25/3/2024 ମଣ୍ଡେ ପଡ଼ିଛି। ସେଭଳିଆ ହୋଲି 26 3 2000 ସେଇଭଳି ଆପଣଙ୍କର ହୋଲି 26/3/2024 ଟ୍ୟୁଜଡେ ପଡ଼ିଛି। ଗୁଡ୍ ଫ୍ରାଇଡେ ଆପଣଙ୍କର 29/3/2024 ଫ୍ରାଇଡେ ପଡ଼ିଛି। ଉତ୍କଳ ଦିବସ ଅବଜରଭାନ୍ସ ରହିବ, 1/4/2024 ପଡ଼ିଛି। ଇଦୁଲ ଫିତର 11/4/2024 ଥର୍ସଡେ, ଗୁରୁବାର ପଡ଼ିଛି। ରାମନବମୀ 17/4/2024, ସିଏ ବି ଆପଣଙ୍କର ବୁଧବାର ପଡ଼ିଛି। ସମର ଭେକେସନ୍ ଦେଖନ୍ତୁ, 37 ଦିନ ରହିଛି, ଏକ୍ସକ୍ଲୁଡ଼ିଂ ସିକ୍ସ ସଣ୍ଡେ, ଛଅଟା ସଣ୍ଡେକୁ ଛାଡ଼ିଦେଲେ 37 ଦିନ, ଯେଉଁଟାକି 6/5/2024ରୁ 17/6/2024 ମଣ୍ଡେ ଟୁ ମଣ୍ଡେ ଯାଇ ଛୁଟି ରହିଛି। ତାପରେ ବାହୁଡ଼ା ଯାତ୍ରା ପାଇଁ 15/7/2024 ଏକ ମଣ୍ଡେ ରହିଛି। ତ ରଥଯାତ୍ରା କଥା ଦେଖନ୍ତୁ, ଆପଣଙ୍କର ଛୁଟି ଏଠି ଦେଇନାହିଁ, କାହିଁକି ହେଇଥାଇପାରେ ଆପଣଙ୍କର ସଣ୍ଡେ ପଡ଼ିଥିବ, ପରେ ଦେଖିନେବା। ତାପରେ ମହରମ ଦେଖନ୍ତୁ, ମହରମ ଅଛି 17/7/2024 ୱେଡନେସଡେ, ବୁଧବାର। ତାପରେ ଇଣ୍ଡିପେଣ୍ଡେନ୍ସ ଡେ ରହିଛି 15/8/2024 ଅବଜରଭାନ୍ସ ହେବ। ଝୁଲଣା ପୂର୍ଣ୍ଣିମା, ଯେଉଁଟା ରକ୍ଷାବନ୍ଧନ ରହିଛି, 19/8/2024 ମଣ୍ଡେ ହେବ। ଜନ୍ମାଷ୍ଟମୀ 26/8/2024 ମଣ୍ଡେ ଛୁଟି ରହିଛି। ଗୁରୁ ଦିବସ 5/9/2024 ଥର୍ସଡେ ଅବଜର୍ଭ ହେବ। ଗଣେଶ ପୂଜା 7/9/2024 ସଟରଡେ ଅବଜର୍ଭ ହେବ। ବାର୍ଥଡେ ଅଫ୍ ପ୍ରଫେଟ୍ ମହମ୍ମଦ 16/9/2024 ମଣ୍ଡେ ଛୁଟି ରହିଛି।
ଗାନ୍ଧୀ ଜୟନ୍ତୀ ଆପଣଙ୍କର 2/10, ଅକ୍ଟୋବର 2, 2024 ଅବଜରଭେସନ୍ ହେବ। ପୂଜା ଭେକେସନ୍, ଯେଉଁଟାକି ଦୁର୍ଗା ପୂଜା ଭେକେସନ୍ କୁହାଯାଏ, 9/10/2024ରୁ 17/10/2024, 8 ଦିନ ରହିଛି, ଗୋଟେ ସଣ୍ଡେକୁ ଛାଡ଼ିଦେଲେ ୱେଡନେସଡେରୁ ଥର୍ସଡେ ଯାଏଁ ରହିଛି। ଦିୱାଲି, କାଳୀ ପୂଜା 31/10/2024, ଥର୍ସଡେ ଛୁଟି ରହିଛି। ତାପରେ ଶିଶୁ ଦିବସ 14/11/2024, ଥର୍ସଡେ ଅବଜରଭାନ୍ସ ହେବ। ରାସ ପୂର୍ଣ୍ଣିମା, ଯେଉଁଟାକି ଆପଣଙ୍କର ଫ୍ରାଇଡେ 15/11/2024, ଛୁଟି ରହିଛି। ପ୍ରଥମାଷ୍ଟମୀ 23/11/2024, ସଟରଡେ ଛୁଟି ରହିଛି। ସେଇଭଳିଆ ଶେଷ ମାଣବସା ଗୁରୁବାର, ଯେଉଁଟାକି ଆପଣଙ୍କର ଦାବି ବି ବହୁତ ଥର କରାଯାଇଥିଲା, ଶେଷ ମାଣବସା ଗୁରୁବାର ଛୁଟି ପକାଇବା ପାଇଁ, ଛୁଟି ସେଇଟା ଅଛି ଆପଣଙ୍କର 12/12/2024। ସେଇଟା ଗୋଟେ ସଂଘର କଥା ମାନେ ଆପଣଙ୍କର ମେନସନ୍ କରାଯାଇଛି, ଥର୍ସଡେ ଗୁରୁବାର। 31ଷ୍ଟରେ ଏକ୍ସମାସ୍ ହଲିଡେ, ଯେଉଁଟାକି 24/12/2024ରୁ 31/12/2024, 7 ଦିନ ରହିଛି, ଏକ୍ସକ୍ଲୁଡ଼ିଂ ୱାନ୍ ଡେ ସଣ୍ଡେ, ଟ୍ୟୁଜଡେରୁ ଟ୍ୟୁଜଡେ ଯାଏଁ ରହିଛି। ଲୋକାଲ୍ ଭିଜିଟର୍ସ ହଲିଡେ 2 ଦିନ ରହିଛି। ତାପରେ ଦେଖନ୍ତୁ, ପଏଣ୍ଟ କରିକି ଯେଉଁ ପାଞ୍ଚଟା ପଏଣ୍ଟ ଦେଇଛି, ତାକୁ ପଢ଼ିବା। ଲୋକାଲ୍ ହଲିଡେ ଯେଉଁ ରହିଛି, ତା ଏଭେଲ୍ କରିପାରିବେ as per local needs with prior permission of the DEO and no deviation will be allowed. Netaji Jayanti, Republic Day, Saraswati Puja, Utkal Divas, Independence Day, Guru Divas, Ganesh Puja, Gandhi Jayanti and ଶିଶୁ ଦିବସ, ସେଗୁଡ଼ାକ ଆପଣଙ୍କର ଅବଜର୍ଭ ହେବ in all the schools in a befitting ମ୍ୟାନରରେ। ଯେଉଁଟା କେତେଟା ଆପଣଙ୍କର ଦେଇଛି ରହିଛି, ରୁହନ୍ତୁ ଦେଖନ୍ତୁ। ଅବଜରଭେସନ୍: ନେତାଜୀ ଜୟନ୍ତୀ ଗୋଟେ, ରିପବ୍ଲିକ୍ ଡେ ଦୁଇଟି, ସରସ୍ୱତୀ ପୂଜା ତିନିଟି, ଉତ୍କଳ ଦିବସ ଚାରୋଟି, ଇଣ୍ଡିପେଣ୍ଡେନ୍ସ ଡେ ପାଞ୍ଚଟି, ଗୁରୁ ଦିବସ ଛଅଟି, ଗଣେଶ ପୂଜା ସାତ, ଗାନ୍ଧୀ ଜୟନ୍ତୀ ଆଠ, ଶିଶୁ ଦିବସ ନଅଟି ଆପଣଙ୍କର ଅବଜରଭେସନ୍ ହେବ। ତାପରେ ଆନୁଆଲ୍ ପ୍ରୋଗ୍ରାମ ଯେଉଁ ରହିଛି, optional holiday to be availed by employee is to be prepared by each school as per the optional holiday list ଯେଉଁ ହୋଇଛି ତା ଅନୁଯାୟୀ। Similarly, the list of local holiday ଯେଉଁ ରହିଛି to be availed by the school as per local needs is to be prepared by each school. Both these list are to be submitted to the DEO by 20 January 2024 ସୁଦ୍ଧା ସବମିଟ୍ କରିବେ। 4 ନମ୍ବର, ଟୋଟାଲ୍ ଲୋକାଲ୍ ଯେଉଁ ହଲିଡେ ରହିଛି, ତା ଇନକ୍ଲୁଡ଼ ହେବ ଲୋକାଲ୍ ହଲିଡେ ଯେଉଁଟା RDC ଯେଉଁ ଆପଣଙ୍କର ଡିକ୍ଲାର କରିଛି। ସେଭଳିଆ ଅନଆଭେଲ୍ଡ ଭିଜିଟର୍ସ ଯେଉଁ ହଲିଡେ ରହିଛି, ତାହା ମଧ୍ୟ ଆପଣଙ୍କର ଏକ୍ସମାସ୍ ପୂର୍ବରୁ ଏଭେଲ୍ କରିବେ, ପରମିସନ୍ ଅଫ୍ the DEO. ତାପରେ NB କରି ମହାବିଷୁବ ସଂକ୍ରାନ୍ତି ଯେଉଁ ରହିଛି, ଶ୍ରୀ ଗୁଣ୍ଡିଚା, ନୂଆଖାଇ, ଏଇ ଯେଉଁ ହଲିଡେ ଗୁଡ଼ାକ ଆପଣଙ୍କର ଇନକ୍ଲୁଡ଼ କରାଯାଇ ନାହିଁ ଇନ୍ the holiday ଲିଷ୍ଟରେ। କପି ତାପରେ ଡିଓକୁ ଇଏ ଫରୱାର୍ଡ଼ କରିଦିଆଯାଇଛି। ତ ଏଇ ଥିଲା ହଲିଡେ ଲିଷ୍ଟ ସେକେଣ୍ଡାରୀ ସ୍କୁଲ ଟିଚରମାନଙ୍କ ପାଇଁ, ଜାଣିପାରିଲେ ତ? ସେମ୍ ଆପଣଙ୍କର ଏଲିମେଣ୍ଟାରୀ ସ୍କୁଲ, ପ୍ରାଇମେରୀ ସ୍କୁଲ ଯେଉଁ ପିଲା ବା ଶିକ୍ଷକମାନଙ୍କ ପାଇଁ ସେମ୍ ରହିବ, ବେଶୀ ଫରକ କିଛି ରହିବ ନାହିଁ। ଯେଉଁ ଆପଣଙ୍କର ଭିଜିଟର୍ସ ବା ଲୋକାଲ୍ ବି ସେଇ ଦୁଇଟି ରହିବ। ଯାହା ବି ହେଉ, ଆପଣଙ୍କର ସଂଘ କଥା ମାନି ଶେଷ ମାଣବସା ଗୁରୁବାରକୁ ଆପଣଙ୍କର ହଲିଡେ ଲିଷ୍ଟରେ ମେନସନ୍ କରାଯାଇଛି। ତା ସହିତ ଯେଉଁ ଦାବି ରଖିଥିଲେ, ସେ ଦାବି ସେମିତି ଆପଣଙ୍କର ହେଇପାରିଲା ନାହିଁ ଯେ ଟୋଟାଲ୍ କେତେ ଦିନ ଛୁଟି ବୋଲି ମେନସନ୍ କରାଯାଇ ନାହିଁ କି ତା ସହିତ ଆପଣଙ୍କର ଯେଉଁ ଦୁଇଟି ଫର୍ମାଟ୍ କାଢ଼ିବା ପାଇଁ କୁହାଯାଇଥିଲା, ତାହା ମଧ୍ୟ ଆପଣଙ୍କର କରାଯାଇ ନାହିଁ। କିନ୍ତୁ ଯାହା ବି ହେଉ, ଗୋଟେ ହଲିଡେ ଲିଷ୍ଟ ଆସିଯାଇଛି। ତାପରେ ପରେ ଏଲିମେଣ୍ଟାରୀ ଟିଚରମାନଙ୍କ ପାଇଁ ମଧ୍ୟ ଆସିଯିବ ହଲିଡେ ଲିଷ୍ଟ। ତ ଏଇ ଥିଲା ଆପଣମାନଙ୍କ ପାଇଁ ଆଜିକାର ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍ସ। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ। ତା ସହିତ ଯଦି ଏହାର PDF ଆପଣ ପାଇବା ପାଇଁ ଚାହୁଁଛନ୍ତି, ତେବେ ଆପଣମାନେ ଆମର ଯେଉଁ ହ୍ୱାଟ୍ସଆପ୍ ଗ୍ରୁପ୍ ଅଛି, ସେଠି ମେସେଜ୍ କରିପାରିବେ ବା କମେଣ୍ଟରେ ଯଦି ମେସେଜ୍ କରିବେ ବା ଆପଣଙ୍କର ଫୋନ୍ ନମ୍ବର ଯଦି ଦେବେ, ଆପଣଙ୍କୁ ଆମେ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ କରିଦେବୁ। ତ ଫ୍ରେଣ୍ଡସ୍, ଆଜିକା ପାଇଁ ଭିଡ଼ିଓଟି ଏତିକି ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖା ହେବ, ସେତେବେଳେ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।